बोलो भारत माता की। भारतीय जनता पार्टी जिंदाबाद, जिंदाबाद, जिंदाबाद। भारतीय जनता पार्टी जिंदाबाद, जिंदाबाद, जिंदाबाद।
ରକ୍ତ ଛିଟା ଧିକ୍ ତମର ଶାସନ ନିଶା,
ଧିକ୍ ତମର ଶାସନ ନିଶା।
ବିଜେପି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
बोलो भारत माता की। ବିଜାଢୋଲଠାନେ ଆସିକି ଆମେ ସମସ୍ତେ ପହଞ୍ଚିଛୁ। ବିରୋଧୀ ସରକାର ଥିଲା, ଯୁବକମାନଙ୍କର।
ପରୀର ସିବିଆଇ ତଦନ୍ତ ଆମର ଦାବି, ଆମର ଦାବି, ଆମର ଦାବି। ପରୀର ସିବିଆଇ ତଦନ୍ତ ଆମର ଦାବି,
ଆମର ଦାବି, ଆମର ଦାବି।
ପରୀକୁ ନ୍ୟାୟ ଆମର ଦାବି,
ଆମର ଦାବି, ଆମର ଦାବି।
ପରୀକୁ ନ୍ୟାୟ ଆମର ଦାବି, ବିଜେପି ଜିନ୍ଦାବାଦ,
ଆମର ଦାବି, ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ।
ଆଇପିଏସ୍ ଅଫିସରକେ ସରକାର ଦାୟିତ୍ୱ ଦେଲା, କହିଲା ଯେ ଅରୁଣ ବୋଥ୍ରା ଇଧର ତଦନ୍ତ କରିବେ। ଆଉ ସେ ତଦନ୍ତ ବେଲକେ କାଣା ହେଲା? ତଦନ୍ତ ବେଲକେ ସେ ଆଜି କାଲି ଟିଭିରେ ପେପରରେ ସମସ୍ତେ ପଢ଼ିଛନ୍ ଯେ ଯେନ୍ମାନେ ତଦନ୍ତ କରୁଛନ୍, ଯେନ୍ମାନେ ମାରବାର ଲୋକକୁ ଧରବାର ଲାଗି, ସେ ପୋଲିସ ବାଲା କାଣା କଲେ, ଗାଁର ଗୋଟେ ପିଲାକେ ସରୋଜ ବୋଲିକିରି କାଲ କହୁଥାଏ ସେ କାନ୍ଦିକିରି, ତାହାକେ କହିଲେ ଯେ ତୁଇ ମାରିଛେ ବୋଲି କହିଦେ, ତୋର ନାଁରେ ତୁଇ ନାବାଳକ ଦେଖେଇଦେମୁ, ତୋତେ 17 ବରଷ ହେଲେ ବି 16 ବରଷ ଦେଖେଇଦେମୁ, ତୋର ନାଁରେ ସୋ କେସ୍ଟେ କରିଦେମୁ, ଏଇ କେସ୍ ତ କିଛି ଫଲ୍ସ ହେଇଯିବା, ସେ ଏଥିରେ ମୁକୁଳି ଆସିବୁ, ଆଉ ତତେ ସେ ପରୀକୁ ନ୍ୟାୟ ଦେବା ପାଇଁ, ପରୀ ଘଟଣାର ସିବିଆଇ ତଦନ୍ତ କରିବା ପାଇଁ ଏବଂ ନବୀନ ପଟ୍ଟନାୟକଙ୍କ ସରକାରରେ ଯେ ମନ୍ତ୍ରୀ ଅଛନ୍ତି ଅରୁଣ ସାହୁକୁ ବହିଷ୍କାର କରିବାର ଉଦ୍ଦେଶ୍ୟରେ ଆଜି ଭାରତୀୟ ଜନତା ପାର୍ଟିର ଗୋଟେ ପଦଯାତ୍ରା ଝାରବନ୍ଧରୁ ପଦଯାତ୍ରା ଆରମ୍ଭ ହୋଇକି ସରଗୁଲ ଦେଇକି ବିଜାଢୋଲ ଗାଁରେ ଆଜି ସମାପ୍ତ ହୋଇଛି।
ଭାରତୀୟ ଜନତା ପାର୍ଟି ତରଫନୁ ଆମେ ଦାବି କରୁଛୁଁ ଅରୁଣ ସାହୁ ମନ୍ତ୍ରୀ ତାହାକୁ ଇସ୍ତଫା ଦିଆଯାଉ। ଯେହେତୁ ପରୀ ଗୋଟେ ଛୁଆ 5 ବର୍ଷ 7 ବର୍ଷ ଝିଅଟେ, ଯେତେବେଳେ ମା 9 ମାସ ଧରିକରି ଗୋଟେ ଛୁଆକେ ଗର୍ଭନୁ ଜନ୍ମ କରସି, ସେତେବେଳେ ଗୋଟେ ମହିଳା ଜାନବାର କଥା କି ମାକେ କେତେ ଦରଦ ହେସି।